ବାଉଁଶରେ ଭଳିକି ଭଳି ନିର୍ମାଣ। ତ୍ରିପୁରାରୁ ଆସିଥିବା 17 ଜଣ କାରିଗର ଏହି ପ୍ରକଳ୍ପ ନିର୍ମାଣ କରୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ଲୁ ଫ୍ଲାଗ ବିଚ୍ର ବିକାଶ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାନ୍ଧୀଘାଟଠାରୁ ହୋଟେଲ ମେ ଫେୟାର ପର୍ଯ୍ୟନ୍ତ ଅଞ୍ଚଳକୁ ପାଇଲଟ ବ୍ଲୁ ଫ୍ଲାଗ ବିଚ୍ ଭାବେ ଚିହ୍ନଟ କରି ଉନ୍ନତିକରଣ କାର୍ଯ୍ୟ ଚାଲିଛି। 150 ମିଟର ଲମ୍ବ ଓ 35 ମିଟର ଓସାରର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଗାଧୋଇବା ଓ ପହଁରିବା ପାଇଁ ନିରାପଦ ସ୍ଥାନ ଭାବେ ଚିହ୍ନଟ କରାଯାଇଛି। 800 ମିଟର ଜାଗାରେ ଏହି ପ୍ରକଳ୍ପ ମଧ୍ୟରେ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ର, ବାର୍ଥିଂ କମ୍ପ୍ଲେକ୍ସ ଓ ପବ୍ଲିକ୍ ଟଏଲେଟ୍ ବ୍ୟବସ୍ଥା ରହିଛି। ବିଜ୍ଞପ୍ତି ଅନୁଯାୟୀ ପ୍ରସ୍ତାବିତ ଅଞ୍ଚଳରେ ଜଳକ୍ରୀଡ଼ା, ମାଛ ଧରିବା, ଖୋଲା ମଳତ୍ୟାଗ, ଆବର୍ଜନାର ନିର୍ଗମନ ଆଦି କାର୍ଯ୍ୟକୁ ବାରଣ କରାଯାଇଛି।
ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତା'ର ଆନୁଷଙ୍ଗିକ କାର୍ଯ୍ୟ, ବିଚ୍ କ୍ଲିନିଂ ହେବ ଏବଂ ଯାହା ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ସେ କାମ ଖୁବ୍ ଜୋରରେ ଆଗେଇ ଚାଲିଛି ଏବଂ ତା'ର ଯିଏ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ସେ ମଧ୍ୟ ତା'ର ଜିନିଷପତ୍ର ଆଣିକି ରଖିସାରିଲେଣି। ଆଉ ଖୁବ୍ ଅଳ୍ପ ଦିନ ଭିତରେ ଆମର ତାକୁ ଫେନ୍ସିଂ କରି ଆମେ ସେଇଠି କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଯାତ୍ରୀ ବସିବା ପାଇଁ ଆରାମ ଚେୟାର, ଛତା, ଶୌଚାଳୟ ଓ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବାର କାର୍ଯ୍ୟ ଚାଲିଛି। ନୂଆବର୍ଷ ପୂର୍ବରୁ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମୁଦ୍ର ଲୁଣି ପାଣି କ୍ଷତି ନ କରିବା ନିମନ୍ତେ ବାଉଁଶରେ ରାସାୟନିକ ପ୍ରଲେପ ଦେଇ କାମ ଚାଲିଛି। ପ୍ରକଳ୍ପିତ ବେଳାଭୂମିରେ ପିଲାଙ୍କ ଖାଇବା ପାଇଁ ବ୍ୟବସ୍ଥା ସହ ଜଗିଂ, ଜିମ୍, ସାମୁଦ୍ରିକ କ୍ରୀଡ଼ା ଓ ସମୟ ଅତିବାହିତ ପାଇଁ ସ୍ୱତନ୍ତ୍ର ଶିବିରର ଯୋଜନା କରାଯାଇଛି।
ଆମର ଗଭର୍ନମେଣ୍ଟ ଅଫ୍ ଇଣ୍ଡିଆ और स्टेट गवर्नमेंट जॉइंट वेंचर ହିସାବରେ जो ब्लू फ्लैग प्रोजेक्ट टेकअप କରାଯାଇଛି ପୁରା कंट्री 11 ପ୍ରୋଜେକ୍ଟରୁ ଗୋଟେ ପ୍ରୋଜେକ୍ଟ ପୁରୀରେ और ସେଟାର ବହୁତ ପ୍ରୋଗ୍ରେସରେ ଅଛି। ମୋର ବିଶ୍ୱାସ ଅଛି ଡିସେମ୍ବର ଲାଷ୍ଟ ଯାଏଁ ସେଟା ପବ୍ଲିକକୁ ଡେଡିକେଟ୍ ହେବ। ୱାର୍ଲଡ ଓଭର ଲୋକ ଜାଣିବେ କି ପୁରୀରେ ଏମିତି कोई ବିଚ୍ ଅଛି। ସେଟାର ପ୍ରପର ମାର୍କେଟିଂ ହେବ, ଜଣାଯିବ और ସର୍ଟେନଲି ବ୍ଲୁ ଫ୍ଲାଗ ଏକ ସର୍ଟିଫିକେସନ୍ ପ୍ରୋସେସ୍, ପାଣିର quality major component, discipline major component ସେ ବିଚ୍ରେ। और ମୋର ବିଶ୍ୱାସ ଆଉଟ୍ ଅଫ୍ 11 ବିଚେସ୍ जो कंट्री वाइड ଅଛି, we would be top 5ରେ ଜଲ୍ଦି ସର୍ଟିଫିକେସନ୍ କରାଇବା ପାଇଁ।
ଫାଉଣ୍ଡେସନ ଅଫ୍ ଏନଭାୟରମେଣ୍ଟାଲ ଏଜୁକେସନ ସଂସ୍ଥାର 33ଟି ମାନଦଣ୍ଡକୁ ଅନୁପାଳନ କରିଲେ ଏହି ପ୍ରକଳ୍ପ ସଫଳ ହେବ।